ଟିଙ୍ଗିସମାଲର ମୋର ପଞ୍ଚାୟତ ହଉଛେ କୁଡ଼ାଲୋଇ। ମୁଇଁ ବିସ୍ଥାପି ହେଇଛେଁ 3 ବରଷ ହେଲାନ। କିନ୍ତୁ ମୁଇଁ କାମ ମାଗି ଯାଉଛୁଁ ବେଲେ କାମଟା କହୁଛନ୍ କି କଲେକ୍ଟର ପାଖକେ ଯାଅ, କଲେକ୍ଟର ଲିଖିତ ଅନୁସାରେ ଦେଲେ କାମ ଦେବା। କିନ୍ତୁ ସେ କମ୍ପାନୀକେ ଗଲେ କହୁଛେ କି କଲେକ୍ଟର କହିଦେଲେ ଆମେ କାମଟା ଦେଇଦେମୁ। କାଏଁ ସେ କହିବାର କାମ ଏ, ଆମେ କାମ ଦେଇପାରୁନି କହିକରି ଆମକେ ଧମକି ଦେଲେ। 2 ମାସ କଲେକ୍ଟର ପାଖେ ଲିଖି, କଲେକ୍ଟର ଯେତେବେଲେ କହିଲେ ଲିଖିତ ଅନୁସାରେ ଦେଲେ କି 2 ମାସର ପେମେଣ୍ଟ ଦେମୁ, 10 10 20,000 ଦେମୁ କହିଲେ, ଆଉ 1 ତାରିଖରେ ଇ ମାସ ଡ୍ୟୁଟି ଦେମୁ ବୋଇଲେ। କିନ୍ତୁ ସେ 20,000 ବି ଦେଲେନି କି ଡ୍ୟୁଟି ବି ଦେଲେନି। ତ ଆମେ ଫେର୍ ଆସିଛୁଁ। କଲେକ୍ଟର ସାହେବ କହିଥିଲେ ଯଦି ନି ଦେବା କାମ ଫେର୍ ଆସ୍ବ ମୋର୍ ପାଖ୍କେ କହିଥିଲେ। ଫେର୍ ଇଟା ଆମେ ଆସିଛୁଁ, ଆଜ୍ ଠାନୁ ବସିକିରି ରହେମୁ ଜବ୍ ତକ୍ ଆମର୍ କାମ ନି ହେବାର୍ ତ ଆମେ ଏଠାନେ ବସିଥିମୁ। ଆଉ ହେନ୍ତେ ଗଲେ ଘରେ କିଛି ଘର୍ ନି ଦୁଆର, 4 ଡିସମି ଜମି ନୁହେଁ ପାଉଁ, ବିଜୁ ପକ୍କା ଘର୍ ନୁହେଁ ପାଉଁ, ଅବା କାମ ନୁହେଁ ପାଉଁ, ତ ଆମେ ଯିମୁ ଖାଇମୁ କେନ୍ତା କରି? ତାଇର୍ ଲାଗି ଆଜ୍ କଲେକ୍ଟର ସାହେବ ପାସ୍କେ ଆସିକରି ବସିଛୁ। ଜବ୍ ତକ୍ ଆମର୍ କାମ ହାସଲ ନି ହେବା ତବ୍ ତକ୍ ଇନେ ବସିଥିମୁ। ମରି ଯଦି ଯିମୁ ବେଲେ ଇନେ ଆମର୍ ସମାଧି ବନବା।